ଭୂମିକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। ସୁମାତ୍ରାଠାରେ 6.9 ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ବୋଲି ଜଣାପଡ଼ିଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବେଙ୍କୁଲୁ 212 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂମିକମ୍ପ ଆସିଥିଲା। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏହି ଭୂମିକମ୍ପ ଆସିଥିବା ସ୍ପଷ୍ଟ କରିଛି। ତେବେ ଏପର୍ଯ୍ୟନ୍ତ ସୁନାମି ସତର୍କତା ଜାରି କରାଯାଇନାହିଁ। Indian Ocean Tsunami Warning and Mitigation ସିଷ୍ଟମର ରିପୋର୍ଟ ଅନୁସାରେ ସୁନାମି ଆସିବାର ସମ୍ଭାବନା କମ୍। ତେବେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ନୂଆ ବୁଲେଟିନ୍ ଜାରି କରାଯିବ। ଇଣ୍ଡୋନେସିଆ ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର ନାମକ ଭୂକମ୍ପ ପ୍ରବଣ ଜୋନ୍ରେ ରହୁଥିବାରୁ ଏଠାରେ ନିୟମିତ ଭୂମିକମ୍ପ ଆସିଥାଏ। ଏହା ପୂର୍ବରୁ 14 ତାରିଖରେ ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଆସିଥିଲା। ସେହିପରି ଏହାର କିଛିଦିନ ପୂର୍ବରୁ ନେପାଳରେ ବି ଏକ ଭୂମିକମ୍ପ ଆସିଥିଲା, ଆଉ ଯାହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା।